ୟୁଟ୍ୟୁବ୍ ଦେଉଛି ଲକ୍ଷ ଲକ୍ଷ ରୋଜଗାର। ସହଜରେ ଟଙ୍କା ରୋଜଗାର କରିବାର ମାଧ୍ୟମ। ପ୍ରତି ମାସରେ ରୋଜଗାର କରିବେ 3 ଲକ୍ଷ। ଆଜିକାଲି ସୋସିଆଲ ମିଡିଆ ଅଧିକାଂଶ ଲୋକଙ୍କ ଆୟର ମୁଖ୍ୟ ଉତ୍ସ ପାଲଟିଛି। ଯଦି ଆପଣ ୟୁଟ୍ୟୁବରୁ ରୋଜଗାର କରିବାକୁ ଚିନ୍ତା କରୁଛନ୍ତି, ତେବେ କିଛି ଜିନିଷକୁ ଧ୍ୟାନରେ ରଖିବା ଅତ୍ୟନ୍ତ ଜରୁରୀ। ଯଦି ଆପଣ ସେଗୁଡ଼ିକୁ ଅନୁସରଣ କରନ୍ତି, ତେବେ ଆପଣ ପ୍ରତି ମାସରେ 3 ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଏଥିରେ ବିଷୟବସ୍ତୁରେ ପରିବର୍ତ୍ତନ, ନିୟମିତ ପୋଷ୍ଟିଂ ଏବଂ ନିୟମିତ ଧାରା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆପଣ ଘରେ ବସି ୟୁଟ୍ୟୁବରୁ ଲକ୍ଷ ଲକ୍ଷ ରୋଜଗାର କରିବାର ସୁଯୋଗ ପାଇବେ। କିନ୍ତୁ ଅନେକ ଥର ନିରନ୍ତର ପ୍ରୟାସ ପରେ ମଧ୍ୟ ଏହା ହୁଏ ନାହିଁ। ଅନେକ ଉପଭୋକ୍ତା ମଧ୍ୟ ଏହି କାରଣରୁ ବିରକ୍ତ ହୁଅନ୍ତି। ଆଜି ଆମେ ଆପଣଙ୍କୁ ଏପରି କିଛି ପଦ୍ଧତି ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ନିଜ ଫଲୋଅର୍ସକୁ ଘରେ ବସି ବଢ଼ାଇ ପାରିବେ ଏବଂ ଏହା ରୋଜଗାରରେ ମଧ୍ୟ ବହୁତ ସାହାଯ୍ୟ କରିବ। ଆପଣଙ୍କୁ କେବଳ ଏହି ପଦ୍ଧତି ଅନୁସରଣ କରିବାକୁ ହେବ। ପ୍ରଥମଟି ହେଉଛି ବିଷୟବସ୍ତୁରେ ପରିବର୍ତ୍ତନ। ବିଷୟବସ୍ତୁ ହେଉଛି ଏକମାତ୍ର ଉପାୟ ଯାହା ସାହାଯ୍ୟରେ ଆପଣ ୟୁଟ୍ୟୁବ୍ ଦୁନିଆରେ ନିଜର ଚିହ୍ନ ସୃଷ୍ଟି କରିପାରିବେ। ଏହାର ଅର୍ଥ ଆପଣଙ୍କୁ ବିଷୟବସ୍ତୁ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ। କ୍ରମାଗତ ଭାବରେ ସମାନ ବିଷୟବସ୍ତୁ ପୋଷ୍ଟ କରିବା ଅନୁସରଣକାରୀଙ୍କ ସଂଖ୍ୟା ବୃଦ୍ଧି କରେ ନାହିଁ। ଏପରି ସ୍ଥିତିରେ ଆପଣ ସମୟ ସମୟରେ ବିଷୟବସ୍ତୁକୁ ପରିବର୍ତ୍ତନ କରିବା ଉଚିତ। ଟ୍ରେଣ୍ଡଗୁଡ଼ିକ ଉପରେ ମଧ୍ୟ ନଜର ରଖିବା ଉଚିତ ଏବଂ ଟ୍ରେଣ୍ଡ ଅନୁଯାୟୀ ବିଷୟବସ୍ତୁ ସୃଷ୍ଟି କରାଯିବା ଉଚିତ। ଅନ୍ୟପଟେ ୟୁଟ୍ୟୁବ୍ ଅନୁସରଣକାରୀଙ୍କ ସଂଖ୍ୟା ବଢ଼ାଇବାରେ ସର୍ଟସ୍ ମଧ୍ୟ ବହୁତ ସାହାଯ୍ୟ କରେ। ଯଦି ତୁମେ ତୁମର ସର୍ଟସ୍ ଟ୍ରେଣ୍ଡରେ ଦେଖିବାକୁ ଚାହୁଁଛ, ତେବେ ତୁମେ ଟ୍ରେଣ୍ଡିଂ ଗୀତର ସାହାଯ୍ୟ ନେଇପାରିବ। ଏହା ସାହାଯ୍ୟରେ ଆପଣ ମଧ୍ୟ ଟ୍ରେଣ୍ଡରେ ଆସନ୍ତି। ଟ୍ରେଣ୍ଡରେ ଆସିବାର ବିଶେଷତ୍ୱ ହେଉଛି ଲୋକମାନେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ ବିଷୟରେ ସୂଚନା ପାଆନ୍ତି ଏବଂ ଫଲୋଅର୍ସଙ୍କ ସଂଖ୍ୟା ବୃଦ୍ଧିରେ ଆପଣ ଅନେକ ସାହାଯ୍ୟ ପାଇବାରେ ମଧ୍ୟ ଏହା ସହାୟକ ହୋଇଥାଏ। ଏକ ୟୁଟ୍ୟୁବ୍ ଆକାଉଣ୍ଟ ଚଲାଇବାକୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଆପଣ କ୍ରମାଗତ ଭାବରେ ପୋଷ୍ଟ କରନ୍ତୁ। ବାରମ୍ବାର ପୋଷ୍ଟିଂ ପାଇଁ କିଛି ଲାଭ ରହିଛି। ଏହା ସବୁଠାରୁ ବଡ଼ ଲାଭ ହେଉଛି ୟୁଟ୍ୟୁବ୍ ଆପଣଙ୍କ ଚ୍ୟାନେଲକୁ ସକ୍ରିୟ ମନେକରେ। ଆପଣଙ୍କ ଭିଡ଼ିଓଗୁଡ଼ିକୁ ମଧ୍ୟ ଏଥିରୁ ଅନେକ ଲାଭ ମିଳିଥାଏ। ଏହି କାରଣରୁ ଅନେକ ଲୋକ ୟୁଟ୍ୟୁବ୍ ସାହାଯ୍ୟରେ ପ୍ରତି ମାସରେ ଅତି କମ୍ରେ 3 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। କିନ୍ତୁ ଏଥିରେ ଆୟ କରିବାକୁ ହେଲେ ପରିଶ୍ରମ ଓ ଏହି ସବୁ ଟିପ୍ସ ଗୁଡ଼ିକୁ ଧ୍ୟାନରେ ରଖିବାକୁ ହେବ। ଏଥିସହିତ ୟୁଟ୍ୟୁବର ସର୍ତ୍ତାବଳୀ ପାଳନ ମଧ୍ୟ କରିବାକୁ ହେବ। Bureau report, ରାଇସିଙ୍ଗ Odisha.